ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆକ୍ଚୁଆଲି ଇଏ ହେଉଛି 2 ଦିନର ଭିଡ଼ିଓ, ମୁଁ ଟିକେ କରିପାରିନଥିଲି। ଆମ ପାଖ ହସ୍ପିଟାଲର ଜଣେ ଷ୍ଟାଫ୍ ଆସିଥିଲେ, ସେ ଭାଇ ରତି ଭାଇ ଆସିଥିଲେ। ଆମେ ଯେହେତୁ ଶ୍ରାବଣ ମାସ, ଆମେ ତ କିଛି ବାହାର ଜିନିଷ ଖାଇବୁନୁ, ତେଣୁ ଭାବିଲୁ ଚାଲ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ଆସିବା। ତ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଯାଇଥିଲୁ, ବାଟରେ କ'ଣ ଘଟିଲା, ଦୁଷ୍ଟ ଲୋକମାନଙ୍କର ପ୍ରକୃତି କେମିତି କ'ଣ, ଏ ବ୍ଲଗ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ। କେତେ ଲୋକ ୱେଟ୍ କରୁଛନ୍ତି। ଏଠି ଗୋଟେ ଓଭର ବ୍ରିଜ୍ ହେଇଗଲେ ଭଲ। କ'ଣ ଲେଖାଯିବ ଏଟା? କୋଇଟା ଏକ୍ସପ୍ରେସ୍ ନାସିକ। ଟିକେ ବି ୱେଟ୍ କରୁନାହାନ୍ତି, ଆସୁଛନ୍ତି, ଟିକେ ବି ୱେଟ୍ କରୁନାହାନ୍ତି। ଏଠି ଗୋଟେ ପ୍ରକୃତରେ ଗୋଟେ ଓଭର ବ୍ରିଜ୍ ହେବା ଦରକାର। ବାଜିବ ବାଜିବ। ଓହୋ, କେତେ କଷ୍ଟ, କେତେ ଅତର୍ଚ୍ଛା। ସାଇଡ୍ ହେଇକି ରହିଯାଅ ମଉସା। ଦେଖୁନ, ଟିକେ ଅପେକ୍ଷା କରୁନାହାନ୍ତି, ଟ୍ରେନ୍ ଆସୁଛି ନା।
ଟ୍ରକ୍, ବସ୍, କାର ବୋଧେ ଭାବୁଛନ୍ତି ଟ୍ରେନ୍ ଭାଇ।
ସେ ଆଉ ଆଇଲାନି, ମୋ ବ୍ଲଗ ଦେଖିକି ଆଇଲାନି ଆଉ, କାଳେ ମୋର ଭାଇରାଲ କରିଦେବ।
ଏକୁଟା ଗୁଡ଼ା ନହେଲେ ଚଢ଼େଇ।
ପ୍ରକୃତରେ ଏଇଠି ଗୋଟେ ଓଭର ବ୍ରିଜ୍ ହେଲେ ସମସ୍ତେ ଟିକେ ଉପକୃତ ହେବେ। ଦେଖନ୍ତୁ କି ଗହଳି ଏଠି, ରାତି ବି ଗହଳି। ଦେଖନ୍ତୁ କି ଗହଳି। ଏତେ ଗହଳି ଯେ ଆମେ ମାନେ ଚାଲିକି ଯିବା ପାଇଁ ବି ଆମକୁ ଇଏ ନାହିଁ, ସାଇଡ୍ ନାହିଁ। ଦେଖନ୍ତୁ, ଏଠି ଗୋଟେ ଓଭର ବ୍ରିଜ୍ ହେଲେ ଠିକ୍ ହବ, ସମସ୍ତେ ଯାଇପାରିବେ। ହଁ, ସତ ନା? ହଁ, ଦେଖନ୍ତୁ, ଗହଳି ବି କମୁନି, ଚାଲିଛି।
ଦେଖାଯାଉଛି।
ସେ କହିଲା ଦବ ବୋଲି, ତୁ ମନା କଲୁ ତାକୁ। ସେ ପୁଅ କହୁଛି।
ସେପଟେ ଲୋକ।
ଏତେ ଲୋକ ଅଛନ୍ତି।
ଏଇଥିପାଇଁ ଏମିତି ହଉଥିଲେ ସିଏ, ଆଉ ଗଣ୍ଡଗୋଳ କଲେ, ଏକା ଗଲେ।
ଯା ଯା ଯା।
କି ଶିକ୍ଷିତ। ହଁ, ଯା ବେଟିଆ।
ସେପଟେ ଯାଇକିନା।
ନା, ଗାଲୁଆ ଲୋକ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ନା କଣ କି କଥା, ଗଣ୍ଡଗୋଳ ଏଠି କରିକି ଯିବେ, ସେଠି ପୁଣି ଯାଇକି ସମସ୍ତେ ଏଠି ସାଇଡ୍ ସାଇଡ୍ ଦିଅ, ସାଇଡ୍ ଦିଅ।
ସେଇଥିରୁ ଖଣ୍ଡେ ସଂସାର ଗାଲୁଆ।
ତ ଫ୍ରେଣ୍ଡସ୍, ଦେଖିଲେ ତ, ଇଏ ହେଉଛି ଆଜିକାଲିକାର ମାନେ ଲୋକମାନଙ୍କର ପ୍ରକୃତି। ପବ୍ଲିକ୍ ଜାଗାରେ ଗଣ୍ଡଗୋଳ କରିବେ, ଅବମାନନା କରିବେ। ଟ୍ରେନ୍ ଲାଇନ୍ ଦେଖନ୍ତୁ, ଟ୍ରେନ୍ ଲାଇନ୍ କେତେ ଜୋରେ, ମାନେ ଟ୍ରେନ୍ ଆସିବା ସମୟରେ ମନ ଇଚ୍ଛା କ୍ରସ୍ କରି ଯିବା ପାଇଁ କେତେ ଚେଷ୍ଟା କରୁଛନ୍ତି ସେ ଦୁଷ୍ଟ ଲୋକ।
ଅନୁମାନ କରିପାରୁଥିବେ ଆଜିକାଲି ଲୋକମାନେ କେତେ ପ୍ରକାର ସବୁ ରହିଛନ୍ତି, ମାନେ ଡିସିପ୍ଲିନ୍ ନାହିଁ। ନନ୍ ଡିସିପ୍ଲିନ୍ ରହିକି ମାନେ କାମ କରିବେ ଆଉ ଗଣ୍ଡଗୋଳ କରିବେ ପବ୍ଲିକ୍ ଜାଗାରେ, ଏମାନଙ୍କର ବଦଭ୍ୟାସ ହେଇଗଲାଣି। ତ ଆମେ ବସିକି ଦେଖୁଥିଲୁ, ଦୁଇ ସାଙ୍ଗ ଯାଇଥିଲୁ, ହସିବୁ ନା କାନ୍ଦିବୁ କ'ଣ କରିବୁ କିଛି ବୁଝି ହେଉନଥିଲା। ଆଉ ଦେଖୁଥିଲୁ ଛୋଟ ପିଲା ଦୁଇ ଜଣ ବି କାନ୍ଦି ପକାଉଥିଲେ ସେ ଯେନ୍ ଥିଲେ। ତ ଏମିତି କେବେ ହେଲେ ଭୁଲ କରନ୍ତୁନି, ଯାହାକି ପବ୍ଲିକ୍ ଲୋକମାନେ ଆପଣଙ୍କୁ କେହି ମାନେ ମନ୍ଦ କୁହନ୍ତୁ। ମାନେ ପଜିଟିଭ୍ ଭାବରେ କାମ କରିବା, ସମସ୍ତେ ସମସ୍ତେ ଆପଣଙ୍କୁ ଭଲ କହିବେ ଆଉ ଭଲ କଥା କହିବେ, ଆଉ ଆପଣଙ୍କୁ ଭଲ ମାନେ ସମାଜରେ ଜଣେ ଭଲ ସୁପ୍ରତିଷ୍ଠା ବୋଲିକି ଜଣାପଡ଼ିବ। ଟ୍ରେନ୍ ଆସୁଛି, ଟ୍ରେନ୍କୁ ଟିକେ ୱେଟ୍ କରିବାନି, ସାଙ୍ଗେ ସାଙ୍ଗେ ମାଡ଼ିକି ଯିବା ହାରି। ଆଉ ଲୋକମାନେ ବି ଅପେକ୍ଷା କରୁନାହାନ୍ତି, ସମସ୍ତେ କହୁଛନ୍ତି ଆମେ କେତେ ଜଲ୍ଦି ଜଲ୍ଦି ପଳେଇବୁ। ଏଇଟା ପ୍ରକୃତରେ ଠିକ୍ ନୁହେଁ। ସମୟକୁ ଅପେକ୍ଷା କରନ୍ତୁ, ତାପରେ ଆମେ ଯିବା ଆସିବା ସବୁ ଠିକ୍ ରହିବ। ତ ଫ୍ରେଣ୍ଡସ୍ ଦେଖିଲେ, ଏମିତି ଆପଣମାନେ କେବେ ହିଁ ଭୁଲ କରନ୍ତୁ ନାହିଁ, ଯାହାକି ବିପଦରେ ପଡ଼ିପାରନ୍ତି। ତେଣୁ ଭୁଲ କରିବେ କାହିଁକି ଆଉ ବିପଦରେ ପଡ଼ିବେ କାହିଁକି? ତ ଏମିତି ଭୁଲ କରିବେ ନାହିଁ, ସମସ୍ତେ ସୁଧୁରି ଯାଆନ୍ତୁ ଯଦି ଏଇଭଳିଆ କାମ କିଏ କରୁଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଆଜିର ନ୍ୟୁଜ୍ଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye.